50% କମିବ ବ୍ୟାଟେରୀ ଦର। 2 ବର୍ଷରେ ଶସ୍ତା ହେବ ବ୍ୟାଟେରୀ। ଅଧା ଦରରେ ମିଳିବ ବ୍ୟାଟେରୀ ଗାଡ଼ି। ଆଉ ମାତ୍ର 2 ବର୍ଷ ପରେ ବ୍ୟାଟେରୀକୁ ନେଇ ଗ୍ରାହକଙ୍କ ପାଇଁ ଆସୁଛି ଖୁସି ଖବର। 2026 ସୁଦ୍ଧା ଇଲେକ୍ଟ୍ରିକ୍ ଗାଡ଼ି ବା ଇଭି ଯାନ ଶସ୍ତା ହେବାକୁ ଯାଉଛି। କେବଳ ଶସ୍ତା ନୁହେଁ, ବରଂ ଦର ଅଧା ହେବାକୁ ଯାଉଛି। 2023 ତୁଳନାରେ 2026ରେ ଅଧା ହେବ ବ୍ୟାଟେରୀ ଦର। ରିପୋର୍ଟ ଅନୁଯାୟୀ, ଇଭି ନିର୍ମାଣରେ 28ରୁ 30% ଖର୍ଚ୍ଚ ବ୍ୟାଟେରୀରେ ହୋଇଥାଏ। ଗୋଲ୍ଡମ୍ୟାନ୍ ସାଚର୍ସ ନୂଆ ସର୍ଭେ ଅନୁସାରେ 2022ରେ ବିଶ୍ୱବ୍ୟାପୀ ଇଭି ବ୍ୟାଟେରୀରେ ହାରାହାରି ଦର କିଲୋୱାଟ୍ ପିଛା $153 ବା ପାଖାପାଖି 13,000 ଟଙ୍କା ଥିଲା। ମାତ୍ର ଗୋଟିଏ ବର୍ଷ ପରେ 2023ରେ ଏହାର ଦାମ $149 ବା ପାଖାପାଖି 12,500 ଟଙ୍କାକୁ ଖସି ଆସିଛି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, 2026 ସୁଦ୍ଧା ଦର କମି କିଲୋୱାଟ୍ ପିଛା $80 ବା ପାଖାପାଖି 6700 ଟଙ୍କା ହେବାର ଅନୁମାନ ରହିଛି। ଯଦି ଏ ଅନୁମାନ ସତ ହୁଏ, ତେବେ ଚାହୁଁ ଚାହୁଁ ଦର ଏତେ କମିଯିବ ଯେ ସମସ୍ତେ ବ୍ୟାଟେରୀ ଗାଡ଼ି କିଣିବାକୁ ପସନ୍ଦ କରିବେ। କାରଣ ଯଦି ଏହି ହିସାବରେ ରେଟ୍ କମେ, ତେବେ 2022 ତୁଳନାରେ ଏହା ପ୍ରାୟ 50% କମ୍ ହେବ। ବ୍ୟାଟେରୀ ଦର କମିବା ଫଳରେ ଇଲେକ୍ଟ୍ରିକ୍ କାରର ଦର ପେଟ୍ରୋଲ କାର୍ ଦର ସହ ସମାନ ହେବାକୁ ଯାଉଛି। ବ୍ୟାଟେରୀ ଉପରେ ଜିଏସ୍ଟି କମ୍ ହୋଇପାରେ ବୋଲି ଅନୁମାନ କରାଯାଉଛି। ଇଭି ବିକ୍ରି ବଢ଼ାଇବା ପାଇଁ ପିଏମ୍ ଇ ଡ୍ରାଇଭ୍ ଫଣ୍ଡ ବଢ଼ାଇବାକୁ ଦାବି ହୋଇଛି। ଶିଳ୍ପ ସଂଘ ଫିକି ରାଷ୍ଟ୍ରୀୟ ସମ୍ମିଳନୀରେ ଏ ଦାବି କରିଛି। ବ୍ୟାଟେରୀ ଏବଂ ଚାର୍ଜିଂ ପ୍ରଡକ୍ଟ ଉପରେ 18% ଜିଏସ୍ଟି ରହିଛି। ଏହାକୁ 5%ରୁ କମ୍ କରିବାକୁ ଫିକି ପକ୍ଷରୁ ଅନୁରୋଧ କରାଯାଇଛି। ଯଦି କଥା ରୁହେ, ତେବେ ବ୍ୟାଟେରୀ ଏବଂ ଚାର୍ଜିଂ ପ୍ରଡକ୍ଟ ଶସ୍ତା ହେବ, ଯାହା ଫଳରେ ଗାଡ଼ିର ଦର କମିବ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।